ତା' ବିନା ବଞ୍ଚିବା ଅସମ୍ଭବ। ମୋ ନାଁ ଅବିନାଶ। ମୋନାଲିସା ମୋ ସାଙ୍ଗ। ତା' ସହ ମୋ ସମ୍ପର୍କ ସ୍କୁଲ ବେଳୁ। ଆମ ଗାଁ, ତା'ପରେ ତାଙ୍କ ଗାଁ, ତା'ପରେ ଆଉ ଦୁଇଟି ଗାଁ ଛାଡ଼ିଲେ ଆମ ସ୍କୁଲ। କହିବାକୁ ଗଲେ 5 କି 6 କିଲୋମିଟର ହେବ ଘରଠାରୁ ଆମ ସ୍କୁଲର ଦୂରତା। ସେ ସ୍କୁଲରୁ ହିଁ ଆମ ଚିହ୍ନା ପରିଚୟ। ଧୀରେ ଧୀରେ ବନ୍ଧୁତା ବଢ଼ିଲା। ଏକା କ୍ଲାସ୍ ଆଉ ସ୍କୁଲ ଯିବା ଆସିବା ବେଳେ ସାଇକେଲ ନେଇ ସାଙ୍ଗରେ ଯାଉ ଯେତେବେଳେ, ବନ୍ଧୁତାଟା ହେବା ସ୍ୱାଭାବିକ କଥା। କାହିଁକି କେଜାଣି ତା' ସହ ଗପି ଗପି ଗଲେ ମୋତେ ବାଟ ଜଣାପଡ଼େନି କି କୋଉଦିନ ଯଦି ସାର୍ଙ୍କଠୁ ଉତ୍ତମ ମଧ୍ୟମ ମିଳିଥାଏ, ଫେରିଲା ବେଳେ ତା' ସହ ଗପିକି ଆସିଲେ ସେ କଷ୍ଟ ଆଉ ଦୁଃଖ ବି ମୋର କୁଆଡ଼େ ଉଭାନ ଯେମିତି ହୋଇଯାଏ। କିନ୍ତୁ ସେ ଅନୁଭବକୁ ଯେ ପ୍ରେମ ବୋଲି କୁହାଯାଏ, ସେଇଟା ଜାଣିବାକୁ ଆହୁରି ଢେର ଦିନ ଲାଗିଗଲା। ସ୍କୁଲ ସରିଲା ପରେ କଲେଜ। ଅବଶ୍ୟ ଭଲ ମାର୍କ ରଖି ଆମେ ଉତ୍ତୀର୍ଣ୍ଣ ହେଇଥିଲୁ। ପଢ଼ିଲୁ ଏଫ୍.ଏମ୍. କଲେଜରେ। ନିତିଦିନ ବସ୍‌ରେ ଯିବା ଆସିବା। ସାଇନ୍ସ ପଢ଼ିବାକୁ ଭାରି ଇଚ୍ଛା ଥିଲା। ହେଲେ ସେ ଆର୍ଟ୍ସ ନେଲା ବୋଲି ମୁଁ ବି ନେଇଗଲି। କିନ୍ତୁ ତା' ପାଇଁ ମୁଁ ଆର୍ଟ୍ସ ନେଇଛି ସେ ଜାଣିଲା ବହୁତ ପରେ। ଦିନେ ବସ୍‌ରେ ଯାଉ ଯାଉ ଆମ କଲେଜର କିଛି ପିଲା ତାକୁ କମେଣ୍ଟ କଲେ। ବସ୍ ରହିଲା ପରେ ହିରୋ ଷ୍ଟାଇଲରେ ସେମାନଙ୍କ ପାଖକୁ ଯାଇ ସେମାନଙ୍କୁ ଧମକେଇଲି। ହେଲେ ସେମାନେ ଥିଲେ ଚାରି କି ପାଞ୍ଚ, ମୁଁ ଏକା। ଭଲ ରକମର ଝଗଡ଼ାଟିଏ ହେଲା। ତାଙ୍କୁ ଦୁଇ ଚାରିଟା ଦେବା ଚକ୍କରରେ ମୁଁ ବହେ ମାଡ଼ ଖାଇଗଲି। ଅବସ୍ଥା ସାଙ୍ଘାତିକ। କଲେଜ ଡ୍ରେସ୍ ଚିରିବା ସହିତ ମୁହଁର ନକ୍ସାରେ ପରିବର୍ତ୍ତନ। ବୁଝିପାରୁଥିବେ। ମନେ ମନେ ଭାବୁଥାଏ, ଏତେ ବାହାଦୁରି ଦେଖାଇବାର କ'ଣ ଥିଲା? ଯାହା ବି ତା' ପରଠୁ କେବେ ଆଉ ସେମାନେ କମେଣ୍ଟ ମାରିନାହାନ୍ତି। ଏ ଘଟଣା ବେଳେ ସେ ବି ମୋ ସହ ଥିଲା। କଲେଜ ବାରଣ୍ଡାରେ ନେଇ ମୋତେ ବସେଇ କମନ ରୁମରେ ଥିବା ଫାଷ୍ଟ ଏଡ୍ ବକ୍ସ ଆଣି ମୋ କ୍ଷତ ଜାଗାରେ ସ୍ପିରିଟ୍ ଆଣି ମାରୁଥିବା ବେଳେ ପଚାରିଲା, ଏତେ ହିରୋଗିରି ଦେଖାଇବାର କ'ଣ ଥିଲା? ସେମାନେ ତତେ କମେଣ୍ଟ ମାରିବେ ଆଉ ମୁଁ କ'ଣ ଛାଡ଼ିଦେବି? ମୁଁ ଝିଅଟେ, ରାସ୍ତାରେ ଗଲେ କେହି ନା କେହି କିଛି ନା କିଛି କମେଣ୍ଟ କରିବେ। ତୁ କ'ଣ ସମସ୍ତଙ୍କ ସହ ଲଢ଼େଇ କରିବୁ? ହଁ, କରିବି। କେହି ଯଦି ତତେ କିଛି ବି କହେ ତାକୁ ଛାଡ଼ିବିନି। ଅବଶ୍ୟ ସେଥିପାଇଁ ମାଡ଼ ଖାଏ ପଛେ। ଅବିନାଶ: କାହିଁକି? କାହିଁକି ନା ମୁଁ ତତେ ଭଲପାଏ। ମନ କଥାଟା ହଠାତ୍ ଏମିତି ଓଠ ଦେଇ ଡେଇଁ ଆସିଲା ବୋଲି ମୁଁ ବି ଭାବିନଥିଲି। ଅବଶ୍ୟ ତା' କିଛି ସମୟ ପରେ ମୁଁ ନିଜକୁ ଆବିଷ୍କାର କଲି ତା' ବାହୁ ବନ୍ଧନରେ। ଯାହା ପରୋକ୍ଷ ଭାବେ ଇଙ୍ଗିତ କରୁଥିଲା ସେ ବି ମୋତେ ସେତିକି ଭଲପାଏ ଯେତିକି ମୁଁ ତାକୁ। ସମୟ ଗଡ଼ି ଚାଲିଲା ଆଉ ତା' ସହ ଆମର ପ୍ରେମ ବି। ବହୁତ ଝଡ଼ ଝଞ୍ଜା ଅତିକ୍ରମ କରି ଆଗେଇ ଚାଲିଥିଲା ଆମ ପ୍ରେମ। ବହୁତ ଥର ଆମର ଝଗଡ଼ା ହୁଏ ଆଉ କଥା ସରେ ଅଲଗା ହେବାରେ। କିନ୍ତୁ ତା' ପର ଦିନକୁ ଯୋଉ କଥାକୁ ସେଇ କଥା। କେହି କାହାକୁ ନ ଦେଖିଲେ ବଞ୍ଚି ପାରିବୁନି ଯେମିତି। କଲେଜ ଛୁଟି ଥିଲେ ତା' ଘରକୁ ମୁଁ ଚାଲିଯାଏ ନୋଟ୍ ନେବା ବାହାନାରେ। ଅବଶ୍ୟ କେହି ସନ୍ଦେହ କରନ୍ତିନି। ସମସ୍ତେ ଭାବନ୍ତି ଆମେ ଦୁଇ ଭଲ ସାଙ୍ଗ। ହେଲେ ତା' ବଡ଼ ନାନୀ ତାକୁ ବୁଝନ୍ତି। ତାକୁ ଦେଖି ଚାହିଁ ମୋ ସହ ମିଶିବାକୁ ପରାମର୍ଶ ଦିଅନ୍ତି। ସେଠି ସିନା ସେ ହଁ ହାଁ ମାରିଦିଏ, ହେଲେ ପୁଣି ଯୋଉ କଥାକୁ ସେଇ କଥା। ତା' ସହ ଝଗଡ଼ା ହେଲେ ରାଗରେ ମୁଁ ଅନେକ କଥା କହିଦିଏ। ହେଲେ ତାକୁ ଆଉ କେହି ଯଦି ପଦଟେ କହିଦିଏ, ମୋ ଦେହରେ ନିଆଁ ଲାଗିଯାଏ। ହୁଏତ ଏଇଟା ହିଁ ଭଲପାଇବାର ବୋଧହୁଏ। ଗ୍ରାଜୁଏସନ୍ ପରେ ତା' ପାଠ ପଢ଼ାରେ ଡୋରି ବନ୍ଧାହେଲା ଆଉ ମୁଁ ଆଗକୁ ପଢ଼ିଲି ଚାକିରି ପାଇବା ଆଶାରେ ଆଉ ତାକୁ ବି। ପଢ଼ା ସହ କମ୍ପିଟେଟିଭ୍ ଏକ୍ଜାମ୍ ବି ଦଉଥାଏ। ଦିନେ ତା' କଥା ଶୁଣି ମୋ ମୁଣ୍ଡରେ ବଜ୍ର ପଡ଼ିଲା ଯେମିତି। ମୋନାଲିସା: ଜାଣିଛୁ, ଆଜି ମୋତେ ଦେଖିବାକୁ ଆସିଥିଲେ। ଅବିନାଶ: ମାନେ? ମୋନାଲିସା: ମାନେ କ'ଣ ଆଉ? ମୋ ବାହାଘର ପାଇଁ ପ୍ରସ୍ତାବ ଖୋଜା ଚାଲିଛି। ସେଥିପାଇଁ ପୁଅଘର ତରଫରୁ ଆସିଥିଲେ ଦେଖିବାକୁ। ଅବିନାଶ: ପାଗଳ ହୋଇଗଲୁଣି ନା କ'ଣ? ମୋନାଲିସା: ଆଉ କ'ଣ ମୁଁ ତତେ ମିଛ କହୁଛି? ଅବିନାଶ: ଶୁଣ୍, ତୁ ଖାଲି ମୋର।
ଯଦି ଘରେ ବାଧ୍ୟ କରୁଛନ୍ତି ସିଧା ସିଧା କହିଦେ ମୁଁ ଆଉ ଗୋଟେ ପିଲାକୁ ଭଲ ପାଉଛି। ମୋନାଲିସା: କେମିତି କହିବି, ମତେ ଭାରି ଡର ଲାଗୁଛି। ବାପା ଏକଥା ଜାଣିଲା ପରେ ପ୍ରଳୟ ହେଇଯିବ। ଅବିନାଶ: ହଉ, ଆଜି ନ ହେଲେ କାଲି ତ ଜାଣିବେ ନା? ମୋନାଲିସା: ହେଲେ ତାକୁ ସାମ୍ନା କରିବାର ସାହସ ମୋର ନାହିଁ। ଅବିନାଶ: ମାନେ ତୁ କହୁଛୁ ଯେ ବାପା ମା ଯୋଉଠି ଠିକ୍ କରିବେ ତୁ ସେଇଠି ରାଜି ହୋଇଯିବୁ? ମୋନାଲିସା: ମୋ ପାଖରେ ଆଉ କିଛି ଉପାୟ ନାହିଁ। ଅବିନାଶ: ତୋ ମୁଣ୍ଡଫୁଣ୍ଡ ଠିକ୍ ଅଛି ତ? ଅବିନାଶ: ହଉ ଶୁଣ୍, ଯଦି ସେମିତି କିଛି ହୁଏ ତୁ ମୋ ସହ ପଳେଇ ଆସିବୁ। ମୋନାଲିସା: ନା, ମୁଁ କେବେ ସେମିତି କରିପାରିବିନି। ଅବିନାଶ: ଘରେ କହିପାରିବୁନି, ମୋ ସହ ଆସିପାରିବୁନି? ତାହେଲେ ଆମ ପ୍ରେମ, ଆମ ଭଲପାଇବା ଏ ସବୁ କ'ଣ ମିଛ? କାନ୍ଦି ପଳେଇଗଲା ସେ। ମୁଁ ବି ଫୋନ୍ କାଟିଦେଲି। ବହୁତ ରାଗ ଆସୁଥାଏ ମତେ। ଲାଗିଲା ପ୍ରେମ, ଭଲପାଇବା ଏସବୁ ମିଛ କଥା ବୋଲି। କ୍ଲାସ୍ କରିପାରିଲିନି। ଚୁପଚାପ ଆସି ଏକା ବସି କାନ୍ଦିବାକୁ ଲାଗିଲି ଗୋଟେ ଜାଗାରେ। ମୋ ସାଙ୍ଗ ଶିବୁ, ସାଙ୍ଗ ତ ନୁହେଁ ବଡ଼ ଭାଇଠାରୁ ବି ଅଧିକ, ମତେ ଖୋଜି ଖୋଜି ଆସି ପହଞ୍ଚିଗଲା। ଶିବୁ: ଆରେ ତୁ କ୍ଲାସ୍ କରିବୁନି କି? ଅବିନାଶ: ନାଇଁ, ଇଚ୍ଛା ନାହିଁ। ଶିବୁ: ଆରେ ତୁ କ'ଣ କାନ୍ଦୁଛୁ? ଅବିନାଶ: କାହିଁ, ନାହିଁ ତ। ଶିବୁ: ଆଖିଟା ଫୁଲିକି କେତେ ଜୋରରେ ଲାଲ ପଡ଼ିଛି, ମତେ ମିଛ କହୁଛୁ? କ'ଣ କିଛି ଝଗଡ଼ା ହୋଇଛି କି ତା ସହ? ଶିବୁକୁ ଧରି କାନ୍ଦି କାନ୍ଦି ସବୁ କଥା କହିଲି। ଆରେ ଏଇ କଥା ପାଇଁ କାନ୍ଦୁଛୁ? ଆଚ୍ଛା କହିଲୁ, ତୁ ତାକୁ ନେଇ ଆସିବାର ଯୋଉ କଥା କହୁଛୁ, ଆଣିକି କ'ଣ କରିବୁ? ବାହା ହେବି, ସେଇଟା କ'ଣ ମୁଁ ଜାଣେନାହିଁ? ହେଲେ ତାକୁ ଚଳେଇବୁ କେମିତି? ନା ସେଇଟା ବି ତୋ ବାପା ଚଳେଇବ? ତା ବାପା ମା ତା ପାଇଁ ଯୋଗ୍ୟ ପିଲାଟିଏ ଖୋଜୁଥିବେ। ତୁ ଯୋଗ୍ୟ ହେଇଯା। ସିଧା ସିଧା ଯାଇ ତା ଘରେ କହ। ଆଉ ତୁ କିଛି କୁଆଡ଼େ ନ କରି କ'ଣ ନା ମୁଁ ନେଇ ଆସି ବାହା ହେବି। ହେଲେ ସେ ଅପେକ୍ଷା କଲେ ତ? ଆଉ କ'ଣ ସଙ୍ଗେ ସଙ୍ଗେ ତା ବାହାଘର ହେଇଯାଉଛି? ତୁ ସେଇ ଭିତରେ କିଛି କରିବାକୁ ଟ୍ରାଏ କର। ପାଠ ପଢ଼ିବାକୁ କିଛିକ୍ଷଣ ବିରତି ଦେଇ ଖୋଜି ଚାଲିଲି ଚାକିରି। ଲକ୍ଷ୍ୟ ଗୋଟେ, ଯୋଗ୍ୟ ହେବି ଆଉ ତାକୁ ହିଁ ବାହା ହେବି। ସରକାରୀ ନ ହେଲେ ନାହିଁ, ବେସରକାରୀ ହଉ ପଛେ, କିନ୍ତୁ ଭଲ ଚାକିରିଟିଏ କରିବି। ତାକୁ ବାହା ହେବି ଆଉ ଖୁସିରେ ରଖିବି। ରାଜଧାନୀକୁ ବାହାରି ପଡ଼ିଲି ସେଇ ଆଶାରେ। ଚାକିରିଟିଏ କଲି ସତ, ହେଲେ ସେତେ ଭଲ ନୁହେଁ। ଆଗକୁ ଯିବା ଆଶାରେ ଦିନରାତି ଏକ ପରିଶ୍ରମ କଲି। ଆଉ ସେଇ ଭିତରେ ଆମ କଥାବାର୍ତ୍ତା ବି ଧୀରେ ଧୀରେ କମି ଆସୁଥାଏ। ଜୀବନର ଦୌଡ଼ରେ ହାରିଗଲି। ଦିନେ ଫୋନ୍ ଆସିଲା ତାର, ମୋର ବାହାଘର ଠିକ୍ ହୋଇଯାଇଛି ଏଇ ମାସ 21ରେ। ଫୋନରେ କାର୍ଡ଼ ପଠେଇ ଦେଇଛି, ନ ଆସିବାକୁ ଚେଷ୍ଟା କରିବୁ। ଆଉ ହଁ, ମତେ ଭୁଲିଯିବୁ। ଫୋନ୍ ରଖିଦେଲି। ମୋ ପାଟିରେ କହିବାକୁ ଆଉ କିଛି ଶବ୍ଦ ନଥିଲା। ସ୍ଥାଣୁ ପାଲଟିଗଲି କିଛି ସମୟ ପାଇଁ। ହେଲେ କେତେ ସମୟ ପାଇଁ ଜାଣେନା। ଆଖି ଦେଇ ଲୁହଗୁଡ଼ା ବହି ଚାଲିଥାଏ ଅମାନିଆ ଭାବେ। ତା ପରଠୁ ଏମିତି ଗୋଟେ ରାତି ନାହିଁ ଯେ ମୁଁ କାନ୍ଦିନାହିଁ। ଅଫିସରୁ 4 ଦିନ ଛୁଟି ନେଇ ଗାଁକୁ ଆସିଲି। ଶିବୁକୁ ସବୁ କଥା କହିଲି। ସେ ବୁଝିଗଲା। ସେ ବୁଝାଇଲା, ବହୁତ ବୁଝାଇଲା। ହେଲେ ତାର ସେ କଥା ମୋ ମୁଣ୍ଡରେ କିଛି ପଶୁନଥାଏ। ଆଉ ଆଜି ତାର ବାହାଘର। ସେ ମତେ ମନା କରିଥିଲା ଆସିବାକୁ, ହେଲେ ମୁଁ ଆସିଲି ତା ବଧୂ ବେଶ ଦେଖିବାକୁ। ଯୋଉ ବଧୂ ବେଶ ହେଉ, ସେ ଦିନେ ମୋ ଏରୁଣ୍ଡି ଡେଇଁ ଆସିଥାନ୍ତା ମୋ ଘରକୁ। ସେ ଭାଗ୍ୟ ତ ଏ ଜନ୍ମରେ ହବନି, ଅନ୍ତତଃ ତାକୁ ଶେଷଥର ପାଇଁ ଦେଖିନିଏ। ଶିବୁକୁ ନେଇ ଚାଲିଲି ତାଙ୍କ ଘରକୁ। ତା ବାପା ଆଉ ତା ନାନୀ ମୁଁ ଆସିଛି ଜାଣି ଖୁସି ହେଲେ। ସେ ଜାଗାରେ ସବୁ ଖୁସି ଥିଲେ ବୋଧହୁଏ ଦୁଇ ଜଣଙ୍କୁ ଛାଡ଼ି। ଜଣେ ମୁଁ ଆଉ ଜଣେ ସେ। ଭାରି ଇଚ୍ଛା ଥିଲା ତାକୁ ଯାଇ ଟିକେ ଦେଖିବାକୁ, ହେଲେ ପାରିଲିନି। ବୁଝି ପାରୁଥିଲି ସେଦିନ କାହିଁକି ମନା କରୁଥିଲା ମୋ ସହ ଆସିବାକୁ। ସେଦିନ ତା ଘରଲୋକ ଜାଗାରେ ନିଜକୁ ଠିଆ କରି ଦେଖୁଥିଲି। ବାପାଟିଏ କେତେ ଆଶା ରଖିଥାଏ ଝିଅକୁ ବାହା କରିବ, ତା ସୁଖର ସଂସାର ଦେଖିବ। ସେଦିନ ତା ବାପାଙ୍କ ମୁହଁ ଦେଖି ଜାଣିପାରୁଥିଲି ସେ ସବୁ ସେ ଯଦି ମୋ ସହ ପଳେଇ ଆସିଥାନ୍ତା, ତେବେ ଏ ହସ ହସ ମୁହଁଟା ଲଜ୍ଜା ଆଉ ଅପମାନରେ କେବେଠୁ ତଳକୁ ହେଇ ସାରନ୍ତାଣି। ଝିଅ ପରା ଘରର ଇଜ୍ଜତ। ଘରେ ସାହି ଭାଇଠୁ ଆରମ୍ଭ କରି ବନ୍ଧୁବାନ୍ଧବ ପୂରା ଭର୍ତ୍ତି। ବାପା କହୁଥାନ୍ତି ମୋତେ, ଆରେ ପୁଅ, ଆଉ କିଛି ସମୟ ପରେ ବରଯାତ୍ରୀମାନେ ଆସି ପହଞ୍ଚିଯିବେ। ତମେ ଟିକେ ଦେଖାଶୁଣା କରିବ। ଇଚ୍ଛା ହେଉଥିଲା ସେଇଠି ବଡ଼ ପାଟିରେ ଚିଲେଇ ଚିଲେଇ କହିବାକୁ ଯେ ଏଠି ବନ୍ଦ କରିଦିଅ ଏ ବାହାଘର। ମୁଁ ତାକୁ ଭଲ ପାଏ। ଭାବୁଥିଲି ଧରି ନେବି ବାପାଙ୍କ ଗଡ଼। ସବୁ କଥା କହିଦେବି ଯେ ମୁଁ ତାକୁ କେତେ ଭଲ ପାଏ। ମାନୁଛି ଘର ଟିକେ ଛୋଟ ହେବ, ମାନୁଛି ଦାମିକିଆ ଜିନିଷ ତାକୁ କିଣି ଦେଇପାରିବିନି, ମାନୁଛି ଟିକେ ଆବଶ୍ୟକତା ଟିକେ କମାଇବାକୁ ପଡ଼ିବ। ହେଲେ ବହୁତ ଖୁସିରେ ରଖିବି ତାକୁ। ଜୀବନ ଥିବା ଯାଏଁ ଭଲ ପାଉଥିବି ତାକୁ। କହିପାରିଲିନି। ଶିବୁ ଧରିନେଲା। ନହେଲେ ଭ ଭ ହୋଇ କାନ୍ଦି ପକେଇଥାନ୍ତି। ଶିବୁ କହୁଥାଏ, ଚାଲ ଏଠୁ ପଳେଇଯିବା। ହେଲେ ମୋର ଏକା ଜିଦ୍ ତାକୁ ଦେଖିଲେ ହିଁ ଏଠୁ ଯିବି। ଶିବୁ ଜାଣିଥାଏ ଯେ ତାକୁ ଦେଖିଲେ ମୁଁ ନିଜକୁ ସମ୍ଭାଳି ପାରିବିନି। ମୋତେ ଭିଡ଼ି ଭିଡ଼ି ନେଉଥାଏ। ହେଲେ ମୁଁ ଯିବା ପାଇଁ ନାରାଜ। କେମିତି ଯାଇଥାନ୍ତି? ମୋତେ ଲାଗୁଥାଏ ଯେମିତି ମୋର ଦେହ ବି ଖଣ୍ଡ ଖଣ୍ଡ କରି ନେଇ ଯାଉଥାଏ। ତା ବିନା ବଞ୍ଚିବା ଥିଲା ମୋ ପାଇଁ ଅସମ୍ଭବ। ପିଲାବେଳେ ଆପଣମାନଙ୍କ ଖେଳନାରେ ଅନ୍ୟ କିଏ ଭାଗ ବସେଇଛନ୍ତି କି? ଦେଖିବେ କେମିତି ଲାଗେ। ସେ ତ ଥିଲା ମୋ ଜୀବନ। ମୋ ଜୀବନ ଚାଲିଯାଇଥିଲା ମୋ ପାଖରୁ। କେମିତି ଲାଗିବ କୁହନ୍ତୁ ତ? ଜାଣିନଥିଲି ସେ ଜାଣିଛି କି ନାହିଁ ମୁଁ ଆସିଛି ବୋଲି। ଜାଣିଥିବ ବୋଧହୁଏ, ତା ନାନୀ ମୋତେ ଦେଖି ସାରିଥିଲା କେତେବେଳୁ। ସବୁଠୁ ବେଶୀ କଷ୍ଟ ଲାଗୁଥାଏ, ଯୋଉ ଝିଅକୁ କେହି କିଛି କହୁଥିଲେ ମୋ ଦେହରେ ନିଆଁ ଲାଗିଯାଉଥିଲା, ସେ ଆଜି ଆଉ କାହାର ହବାକୁ ଯାଉଛି। ଆଉ କେହି ଜଣେ ଅଜଣା ପୁରୁଷ ତା ଦେହକୁ ସ୍ପର୍ଶ କରିବ, ଯୋଉଟା ଉପରେ ଅଧିକାର କେବଳ ମୋର ଥିଲା। ତା ସାଙ୍ଗମାନେ ମୋତେ ଦେଖୁଥାନ୍ତି, ଲାଗୁଥାଏ ଯେମିତି ସେମାନେ ମୋ ପୁରୁଷତ୍ୱ ଉପରେ ଅଟ୍ଟହାସ୍ୟ କରୁଛନ୍ତି। ଧୈର୍ଯ୍ୟର ସବୁ ସୀମା ସରିଯାଇଥିଲା। କାନ୍ଦି କାନ୍ଦି ଚିଲାଉଥିଲି ମୁଁ। ସମାପ୍ତ। ଯଦି କାହାଣୀଟି ନିଶ୍ଚିତ ଭାବରେ ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Thanks for watching.